ଆପଣ ଯଦି ଚୋରି ଜିନିଷ ଆଣିପାରୁଛନ୍ତି ତ ଚୋରକୁ କେମିତି ଧରିପାରିବେନି?
ସାର୍, ଲାପଟପ୍ଟା ଫେରେଇଲେ ଆଉ ଚୋର ନା ସେ ତମେ ସବୁ ୟୁଟ୍ୟୁବ୍ ଯେଉଁ ଦେଇଦେଲ, ସେ ତାଙ୍କୁ ଟିକେ ଧରିବା କଷ୍ଟ।
ଏତେ ଯଦି ଆପଣ ସଂଯୋଗ ପାଇପାରୁଛନ୍ତି, ତାଙ୍କ ରିଲେଟିଭ୍ ଘରକୁ ଯାଇପାରୁଛନ୍ତି, ଚୋରି ଜିନିଷ ଖୋଜିକି ଆଣିପାରୁଛନ୍ତି, ଚୋରକୁ କେମିତି ଧରିପାରୁନାହାନ୍ତି?
ଏଇ ଯେଉଁ ଚୋର ସବୁ ଫେରାର ରହିଲେ, ମୋତେ ଡିଷ୍ଟର୍ବ କଲେ, ଆଉ 50ଟା ଲୋକକୁ ଏଠି ଡିଷ୍ଟର୍ବ କରିବେ। ସେଇ 50ଟା ଲୋକ ବି ଇନଫର୍ମେସନ୍ ଦେବେ। ସେଇ ପ୍ରଶାସନ, ସେଇ ପୋଲିସ ଏଥିରେ ଡିଷ୍ଟର୍ବ ହେବ ନା ନାହିଁ?
ଗତ 23 ତାରିଖ ଖାରବେଳ ଥାନା ପ୍ରେସ୍ କ୍ଲବ ପଛରେ ଥିବା ଏକ ସରକାରୀ କ୍ୱାର୍ଟରରୁ ଦିନ ଦ୍ୱିପହରେ ଲୁଟପାଟ କଲେ ତିନି ଜଣ ଲୁଟେରା। ଘର ଭିତରେ ପ୍ରବେଶ କଲେ, କବାଟ ତାଡ଼ି ଘରୁ ଲାପଟପ୍ ଚୋରି କରି ନେଇଗଲେ ଏବଂ ଏହାର ସମ୍ପୂର୍ଣ୍ଣ ଚିତ୍ର ସିସିଟିଭିରେ କଏଦ ହୋଇଥିଲା। ଏବଂ ଯେତେବେଳେ 24 ତାରିଖ ଦିନ ଖବର ପ୍ରସାରଣ କରାଗଲା, ସେତେବେଳେ ଖାରବେଳ ଥାନା ପୋଲିସ ଆକ୍ଟିଭ ମୋଡ଼କୁ ଆସିଥିଲା। କିନ୍ତୁ ଏବେ ଖାରବେଳ ଥାନା ପୋଲିସର ଯେଉଁ ଆଇନ ବ୍ୟବସ୍ଥା ରହିଛି, ଯେଉଁ ଖାରବେଳ ଥାନା ପୋଲିସର ତଦନ୍ତ ପ୍ରକ୍ରିୟା ରହିଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକି ଯେଉଁ ଘରୁ ଲୁଟ୍ ହେଇଥିଲା, ସେ ଘରର ଯେଉଁ ଜିନିଷ ଲୁଟ୍ ହେଇଥିଲା, ଲାପଟପ୍ଟି ବର୍ତ୍ତମାନ ମିଳିସାରିଛି। ଏବଂ ଯେଉଁ ଅଭିଯୋଗ କରାଯାଇଥିଲା ଯେ ଯେଉଁ ସିସିଟିଭିରେ କହିଦେଇଥିଲା କିଭଳି ଭାବରେ ଘର ଭିତରେ ପ୍ରବେଶ କରି ସେମାନେ ଲାପଟପ୍ଟିକୁ ଚୋରି କରି ନେଇଯାଉଛନ୍ତି, ସେ ଲାପଟପ୍ଟି ମିଳିଛି, କିନ୍ତୁ ଚୋର ଧରା ପଡ଼ୁନି। ଚୋରି ଜିନିଷ ମିଳିଯାଉଛି, କିନ୍ତୁ ଚୋର ଧରା ପଡ଼ୁନି। କେଉଁଠି ନା କେଉଁଠି ପୋଲିସର ଯେଉଁ ତଦନ୍ତ ଏବଂ କାର୍ଯ୍ୟ ରହିଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପ୍ରତିକ୍ରିୟା କିଛି ନେବା। ମ୍ୟାଡ଼ାମ୍, 23 ତାରିଖ ଦିନ ଯେଉଁ ଘଟଣା ଘଟିଲା, ତାପରେ 24 ତାରିଖ ଖବର ପ୍ରସାରଣ କରାଯାଇଥିଲା। ବର୍ତ୍ତମାନ ଆପଣ କ'ଣ ପୋଲିସ ଆପଣଙ୍କୁ କହିଲା?
ପୋଲିସ ଲାପଟପ୍ଟା ଆଣିକି ଦେଇଦେଲେ। ଫାଷ୍ଟ କନଫର୍ମେସନ୍ ପାଇଁ ଆସିଥିଲେ, ତାପରେ ଆଣିକି ଆମେ କନଫର୍ମ କଲା ପରେ ଆଣିକି ଦେଇଦେଲେ। କିନ୍ତୁ କହିଲେ କି ଚୋରମାନେ ଫେରାର ଅଛନ୍ତି। ଆପଣ ଯେଉଁ ମିଡ଼ିଆରେ ଆଣିକି ଦେଇଦେଲେ, CCTV କ୍ୟାମେରାରେ ମାନେ ଯେଉଁ ଭିଜୁଆଲ୍ ଗୁଡ଼ାକ ଦେଇଦେଲେ, ସେଥିପାଇଁ ଚୋରମାନେ ଫେରାର ଅଛନ୍ତି। ଏଇ କଥାଟା ଟୋଟାଲି ମାନେ ଯୁକ୍ତିଯୁକ୍ତ ଲାଗୁନି, କାହିଁକିନା ଏ କଥାରେ କିଛି ସତ୍ୟତା ନାହିଁ। ଆପଣ ଯଦି ଚୋରି ଜିନିଷ ଆଣିପାରୁଛନ୍ତି ତ ଚୋରକୁ କେମିତି ଧରିପାରିବେନି? ସିଏ କହୁଛନ୍ତି କି ଚୋର ଫେରାର ଅଛନ୍ତି, ଆମେ ଯାଇକି ତାଙ୍କ ରିଲେଟିଭ୍ଙ୍କ ଘରେ ସେମାନେ ଲୁଚେଇକି ରଖିଥିଲେ, ଆମେ ଯାଇକି ନେଇକି ଆସିଲୁ। ଏତେ ଯଦି ଆପଣ ସଂଯୋଗ ପାଇପାରୁଛନ୍ତି, ତାଙ୍କ ରିଲେଟିଭ୍ ଘରକୁ ଯାଇପାରୁଛନ୍ତି, ଚୋରି ଜିନିଷ ଖୋଜିକି ଆଣିପାରୁଛନ୍ତି, ଚୋରକୁ କେମିତି ଧରିପାରୁନାହାନ୍ତି? ଯେପର୍ଯ୍ୟନ୍ତ ସେ ଚୋର ଧରା ନ ପଡ଼ିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଅସୁରକ୍ଷିତ ମନେ କରୁଛୁ ନିଜକୁ।
ମ୍ୟାଡ଼ାମ୍, ଇଏ କେଉଁଠି ନା କେଉଁଠି ଗୋଟେ ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି? କାହିଁକି ନା ଇଏ ଗୋଟେ VVIP area. ଏଠି କଂଗ୍ରେସ ଭବନ ପାଖରେ ଅଛି, ପାଖରେ ବିଜେପି ପାର୍ଟି ଅଫିସ୍ ଅଛି, ମାଷ୍ଟର କ୍ୟାଣ୍ଟିନ୍ ଅଛି। ଏଠି ଲୋକ ଯିବା ଆସିବା ବେଶୀ ସମୟରେ କରନ୍ତି। ଏଇ ଜାଗାରେ ଦିନବେଳା ଚୋରି ହେବା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ତାପରେ ପୋଲିସ ତଦନ୍ତ କରି ଲାପଟପ୍ ଫେରାଇବ, କିନ୍ତୁ ଚୋରକୁ ଧରିପାରିବନି। ପୋଲିସର ତଦନ୍ତ ପ୍ରକ୍ରିୟା ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ସୃଷ୍ଟି ହେଉଛି। କାହିଁକି ନା ଏଇଟା ଖରାପ ବି ଲାଗିବା କଥା ତାଙ୍କୁ କି ମାନେ ସିଏ ଆମକୁ କେମିତି ଏଇଭଳିଆ ସିଚୁଏସନରେ ଆଣିକି କଲେ କି ମାନେ ଜିନିଷ ଫେରେଇ ଦେଉଛନ୍ତି, ଚୋରକୁ ଧରୁନାହାନ୍ତି। ଏଇଟା ଆହୁରି ଖରାପ କଥା ତାଠୁ। ଜିନିଷ ଯଦି ଆପଣ ପାଇଲେ, ଚୋରକୁ ନିଶ୍ଚିତ ଭାବେ ଜାଣିଥିବେ ଆପଣ। ତାମାନେ ଆପଣ ତାଙ୍କୁ ମାନେ ସପୋର୍ଟ କରୁଛନ୍ତି କି ଠିକ୍ କରୁନାହାନ୍ତି।
ତଦନ୍ତ ପୋଲିସ ଠିକଠାକ ମ୍ୟାଡ଼ାମ୍, ଏଠି ଗୋଟେ ଆପଣ ଅସୁରକ୍ଷିତ ହେଇପଡ଼ିଲେଣି କି? କାହିଁକି ନା ଆମେ ସେତେବେଳେ ଦେଖେଇଥିଲୁ, ତିନି ତିନି ଥର ଆପଣଙ୍କ ଘରୁ ଚୋରି ହେଇଛି, ସୁନା ଗହଣା ଯାଇଛି, ଆପଣଙ୍କ ଘରୁ ଜିନିଷପତ୍ର ଯାଇଛି ଏବଂ ଲାଷ୍ଟକୁ ଲାପଟପ୍ ବି ନେଇଯାଇଥିଲେ। ପୋଲିସ ଖାଲି ଲାପଟପ୍ କ'ଣ ଫେରେଇଦେଲା?
ହଁ, ତାଙ୍କ ଏସ୍ଆଇଙ୍କୁ ପଚାରିଲି, ମୁଁ କହିଲି, ସାର୍, ଲାପଟପ୍ଟା ଫେରେଇଲେ ଆଉ ଚୋର ନା ସେ ତମେ ସବୁ ୟୁଟ୍ୟୁବ୍ ଯେଉଁ ଦେଇଦେଲ, ସେ ତାଙ୍କୁ ଟିକେ ଧରିବା କଷ୍ଟ। ଯେ ମୁଁ ଆପଣଙ୍କ ମାଧ୍ୟମରେ ପଚାରୁଛି, ଏଇ ଯେଉଁ ଚୋର ସବୁ ଫେରାର ରହିଲେ, ମୋତେ ଡିଷ୍ଟର୍ବ କଲେ, ଆଉ 50ଟା ଲୋକକୁ ଏଠି ଡିଷ୍ଟର୍ବ କରିବେ। ସେଇ 50ଟା ଲୋକ ବି ଇନଫର୍ମେସନ୍ ଦେବେ। ସେଇ ପ୍ରଶାସନ, ସେଇ ପୋଲିସ ଏଥିରେ ଡିଷ୍ଟର୍ବ ହେବ ନା ନାହିଁ? ଆଉ ମୋର ବ୍ୟକ୍ତିଗତ କଥା ହେଲା, ମୁଁ ମୋ ଘରକୁ ସେମାନେ 3 ବର୍ଷ ଧରି ଟାର୍ଗେଟ୍ କରି ମୋ ଘରକୁ ପ୍ରବେଶ କରିକି ମୋର ସବୁ ତାଲା ଚାବି ଭାଙ୍ଗିଛନ୍ତି, ତାଲା ପକେଇବା ସିଷ୍ଟମ୍ ଭାଙ୍ଗିଛନ୍ତି। ମୁଁ କେମିତି ତାଲା
ରାଜଧାନୀ ଆପଣ ଗୋଟେ ଅସୁରକ୍ଷିତ ହେଲେଣି କି?
ମୁଁ ପୁରା ଅସୁରକ୍ଷିତ। ମୁଁ କେମିତି ତାଲା ପକେଇକି କାଲିଠୁ ଅଫିସ୍ ଯିବି? ମୋ ଦାୟିତ୍ୱ କିଏ ନେବ? ନା ଅଫିସ୍ କାମ ବନ୍ଦ କରିବି, ନା ଆମ ପିଲା କଲେଜ ଯିବ ନାହିଁ, ଘର କେମିତି ବନ୍ଦ ରହିବ କାଲିଠାରୁ?
ଆଉ ଯିଏ ବନ୍ଧୁବାନ୍ଧବ ଆସୁଛନ୍ତି, ସିଏ ବେଶୀ ଦିନ ରହିବାକୁ ରାଜି ହେଉନାହାନ୍ତି। ତାଙ୍କର କାମ ଅଛି, ତାଙ୍କର ବ୍ୟକ୍ତିଗତ କାମ ଅଛି, ତାଙ୍କ ପିଲା ପାଠ ପଢ଼ୁଛନ୍ତି, ସେମାନେ ପଳେଇବେ। ଆଚ୍ଛା, ରାତିରେ ବିପଦ, ମୁଁ ତାଲା ପକେଇ ପାରୁନି। ମୁଁ ଗୋଟେ ଝିଅଟାକୁ ନେଇକି ଏଠି କେମିତି ରହିବି? ସେ ତ ଚୋର ଖୁଲୁମ ଖୁଲା ବୁଲୁଛି। ଏ ଯେଉଁ ୟୁଟ୍ୟୁବରେ ସବୁ କଥା ବାହାରିଛି, ସେ ତ ରାତିରେ ପୁଣି ଆସିବେ। ସିଏ କ'ଣ ଅପେକ୍ଷା କରିଛନ୍ତି ଆମକୁ ମର୍ଡ଼ର କରିବାକୁ? ଆଚ୍ଛା, ତା ଛଡ଼ା ମୁଁ ଏଠି ମାନେ ଏତେ ମାନେ ଟେନସନରେ ରହୁଛି, ଦିନ ରାତି ବି ଟେନସନରେ ରହୁଛି, କାହିଁକିନା ମୋତେ ପ୍ରୋଟେକ୍ସନ୍ ଦେବାକୁ କେହି ନାହିଁ। ତା ଛଡ଼ା ରାତି କଥା ଅଲଗା ବିପଦ ଅଛି। ଆଚ୍ଛା, ଏଇଟା କାହାର ମାନେ ଚୋର ଖୁସିରେ ବୁଲିବ, ଆଉ ଏଥିରେ ଆମେ ଟେନସନ୍ ହବୁ, ପ୍ରଶାସନ ଟେନସନ୍ ହବ, ପୋଲିସ ଟେନସନ୍ ହବ, ଆଉ ଚୋର ଖୁସିରେ ବୁଲିବ ଏତେ।
ଏ ଯୋଉ ଲ୍ୟାପଟପ୍ରେ ସବୁ ଠିକଠାକ ଅଛି ନା ଖରାପ ଅଛି?
ହଁ, ଡାଟା ସବୁ ଠିକ୍ ଅଛି।
ମାନେ କିଛି କରିନାହାନ୍ତି ଚୋର?
ନା, କରିନାହାନ୍ତି। ସେ ବହୁତ କମ୍ ଦିନରେ ଯାଇକି ଆଣିଛନ୍ତି ତାଙ୍କଠୁ, ସେଥିପାଇଁ କିଛି ଅସୁବିଧା ହେଇନି।
ଡାଟା ସବୁ ଠିକଠାକ ଅଛି?
ଡାଟା ଠିକ୍।
ଲ୍ୟାପଟପ୍ର କଣ୍ଡିସନ, ଚଲେଇବା କଣ୍ଡିସନ ଅଛି?
ଦେଖିଛି। ହଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ମ୍ୟାଡ଼ାମ।
କଥା କହିବି ଟିକେ। ସେ ଯୋଉ ସେଟା ଦେଲେ, ସେଇଟା ଦେଲ ଟିକେ, ସେଟା ଦେଲେ, ମୁଁ କେତେଟା ଜିନିଷ ଆପଣଙ୍କୁ ଦେଖେଇବି। ଆଚ୍ଛା, ଇଏ ଯୋଉ କବାଟ, ଇଏ କବାଟ ସିଏ ଏଠୁ ଭାଙ୍ଗି ଦେଇଛି। ହେଁ, ଏଠି ତାଲା କେମିତି ପଡ଼ିବ? ମୁଁ ତାଲା ପକେଇ ଅଫିସ କେମିତି ଯିବି? ସେ ଏଠୁ ଭାଙ୍ଗି ଦେଇଛି। ୟାର ଟିକେ ଭିତରକୁ ଆସନ୍ତୁ।
ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ମହିଳା ଅସୁରକ୍ଷିତ, ତାର ଜ୍ୱଳନ୍ତ
ନା, ଏଇଟା ଦେଖନ୍ତୁ, ସବୁ ଗୁଡ଼ାକ ନଟ୍ ବୋଲ୍ଟ କାଢ଼ିକିରି ଏଠି ସବୁ ପକେଇଛି, ଏଠି ସବୁ ପକେଇଛି। ଏଇଟା ସେ କାହିଁ ଖୋଲୁଥିଲା? ଏଇଟାକୁ ସେ ଭାଙ୍ଗିବାକୁ ଚେଷ୍ଟା କରୁଥିଲା। ଏଇଟାକୁ ଭାଙ୍ଗି ଦେଇଥିଲେ କ'ଣ ହେଇଥାନ୍ତା? ଏଇ ଘର ଭିତରେ ରାତି ଅଧରେ ତା ତ ପୋଲିସ ଧରୁନାହିଁ ନା, ସେ ବୁଲୁଛନ୍ତି। ତା ଭିତରେ ଗୋଟେ ବୁଢ଼ା ଅଛି, ସେ ବୁଢ଼ାଟାକୁ ବି ଆଟଲିଷ୍ଟ ଧରୁନାହାନ୍ତି। ତାକୁ ମାଡ଼ ହେବା ଦରକାର। ମୋର ଯେଉଁ ପୂର୍ବ ଚୋରି, ମୋର ଯେଉଁ ସୁନା, 10 ଭରି ଉର୍ଦ୍ଧ୍ୱ ସୁନା, ମୋର ଯେଉଁ 60,000 ଟଙ୍କା ସେ ଫେରସ୍ତ ଦଉ, ତାକୁ ଧରାଯାଉ, ତାକୁ ମାଡ଼ ହଉ, ତାକୁ ହାଜତରେ ରଖାଯାଉ। ନ ହେବା ପର୍ଯ୍ୟନ୍ତ ମୁଁ ସେଇ ଥାନା ସାମ୍ନାରେ ଯାଇକି ବସିବି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଜଣେ ସରକାରୀ କର୍ମଚାରୀ, ସରକାରୀ କ୍ୱାର୍ଟର, ଏ କ୍ୱାର୍ଟର ଭିତରେ କିଭଳି ଭାବରେ ତାଙ୍କର ଚୋରି ହେଉଛି ଏବଂ ଥରେ ନୁହେଁ, ତିନି ତିନି ଥର ଚୋରି ହେଉଛି। ଶେଷ ଥର ଚୋରି ହେଇଥିବା ଲାପଟପ୍ଟିକୁ ପୋଲିସ ରିକଭରି କରୁଛି, କିନ୍ତୁ ଚୋର ଧରା ପଡ଼ୁନାହାନ୍ତି। ଚୋରଙ୍କର ସମ୍ପର୍କୀୟ ଘରୁ ଏ ଲାପଟପ୍ଟି ରିକଭରି କରି ଅଭିଯୋଗକାରିଣୀଙ୍କୁ ସେମାନେ ଫେରାଇ ଦେଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ପୋଲିସର ତଦନ୍ତ ପ୍ରକ୍ରିୟା କିଭଳି ଚାଲିଛି, ପୋଲିସ ଲୋକଙ୍କୁ କିଭଳି ଭାବରେ ଏଠି ସୁରକ୍ଷା ଦେଉଛି ଏବଂ ମହିଳାଙ୍କୁ, ରାଜଧାନୀରେ ମହିଳାମାନେ ଏବେ ଅସୁରକ୍ଷିତ ଅଛନ୍ତି। କ୍ୟାମେରା ପର୍ସନ ନିର୍ମଳ କଛ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।